ଆସିବା ଦକ୍ଷିଣ ଓଡ଼ିଶାକୁ। ବ୍ରହ୍ମପୁରରେ ବେଆଇନ ପାର୍କିଂ ଫିକୁ ନେଇ ଅସନ୍ତୋଷ। ମହାନଗର ନିଗମ ପକ୍ଷରୁ ପାର୍କିଂ ସ୍ଥାନରେ ପାର୍କିଂ ଫି ଆଦାୟ ନେଇ ଚୁକ୍ତି ଗତ ଫେବୃଆରୀ ମାସରୁ ସରିଛି। ଦୀର୍ଘ 4 ମାସ ହେଲା ପାର୍କିଂ ଫି ଆଦାୟ ପାଇଁ କୌଣସି ଘରୋଇ ସଂସ୍ଥାକୁ ମହାନଗର ନିଗମ ପକ୍ଷରୁ ଅନୁମତି ମିଳିନି। ଫଳରେ କିଭଳି ନକଲି ଟିକେଟ ପ୍ରଦାନ କରି ଫି ଆଦାୟ କରୁଛନ୍ତି କିଛି ଲୋକେ, ଦେଖନ୍ତୁ ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପାର୍କିଂ ଫି ନାଁରେ ଟିକଟ ସଂଗ୍ରହ ହେଉଛି। ତେବେ କେଉଁଟି ଅସଲି, କେଉଁଟି ନକଲି, କେଉଁଠି ମହାନଗର ନିଗମ ତ ଆଉ କେଉଁଠି ଘରୋଇ ସଂସ୍ଥାର ନାଁ। ପାର୍କିଂ ଫି ନାଁରେ କେମିତି ଲକ୍ଷାଧିକ ଟଙ୍କା ହରିଲୁଟ ହେଉଛି। ବ୍ରହ୍ମପୁର ବଡ଼ବଜାର, ଏସ୍ଏନ୍ଟି ରୋଡ, ପୁରୁଣା bus stand, Annapurna market, Gandhinagar State Bank road ଭଳି 10ଟି ସ୍ଥାନକୁ ମହାନଗର ନିଗମର ପାର୍କିଂ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। ଏହାସହ ପାର୍କିଂ ଟିକସ ଆଦାୟ ଘରୋଇ ସଂସ୍ଥା ପାଇଁ ଚୁକ୍ତିନାମା ଫେବୃଆରୀ ମାସରୁ ଶେଷ ହୋଇସାରିଛି।
ଗାଡ଼ି ପ୍ରତି ଆମକୁ ସିକ୍ୟୁରିଟି କିଛି ନାହିଁ। ଯିଏ ପାର୍କିଂରେ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ପଚାରୁଛୁ କି ଆଜ୍ଞା, ଆମ ଗାଡ଼ି ପ୍ରତି କ'ଣ ସିକ୍ୟୁରିଟି, ତାଙ୍କୁ କହୁଛନ୍ତି, ଭାଇ, ଆମକୁ କିଛି ଜଣା ନାହିଁ, ତମର ଗାଡ଼ି ହଜିଲେ ସେଇଟା ତମେ ବୁଝିବ, ନଥିଲେ ସେ ଟିକେଟଟା ଧରିକିରି କମିଶନର ପାଖରେ ଯିବ।
ଆପଣ ଦେଖନ୍ତୁ, 21/2/2018ରେ ଏମାନଙ୍କ କାର୍ଯ୍ୟ ଲିଜ୍ ନେଇଥିଲେ, ସେମାନେ କାର୍ଯ୍ୟ ସରିଲା ଚାରି ପାଞ୍ଚଟା ଜାଗା। ତାକୁ ମାସେ ଏମାନେ ବର୍ଜିତ କଲେ। ମାସରୁ ଆଉ 2 ମାସ ପର୍ଯ୍ୟନ୍ତ ନା କୌଣସି କାଉନସିଲ ଜାଣିଛନ୍ତି ନା କୌଣସି ଟେଣ୍ଡର ପ୍ରକ୍ରିୟା ହେଇଛି। ସେଥିରେ ମଧ୍ୟ ସେମାନେ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ପ୍ରଥମ କାମ ଏଇଟା ବୋଲେ କେତେ ରେଭିନ୍ୟୁ ଲସ୍ ହେଉଛି।
ସହରରେ ସପିଂ କମ୍ପ୍ଲେକ୍ସ, ମଲ୍, ସୋରୁମ୍ ଭଳି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବଢ଼ିବାରେ ଲାଗିଛି। ତେବେ ପାର୍କିଂ ବ୍ୟବସ୍ଥାରେ ସୁଧାର ନେଇ କାହାର ଚିନ୍ତା ନାହିଁ। ଏନେଇ ମହାନଗର ନିଗମ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଲିଜ୍ ନେଉଛନ୍ତି ସେମାନେ ପାର୍କିଂ ପାଇଁ, ତ ପାର୍କିଂ ପାଇଁ ହିଁ ସେମାନେ ଇଏ କରିବେ। ତାକୁ ମିସୟୁଜ୍ କରୁଛନ୍ତି, ଅନ୍ୟମାନଙ୍କୁ ଭଡ଼ା ଦଉଛନ୍ତି ବା ଅନ୍ୟମାନଙ୍କଠୁ ପଇସା ଆଦାୟ କରୁଛନ୍ତି। ସେ କରିବା ଦ୍ୱାରା ପେନାଲ୍ଟି ଆଦାୟ କରାଯିବ।
नहीं, इसका जो टेंडर हुआ था उसी को लेते हुए जब ये कंप्लेन्स आई थी, उसी को वजह से हम लोगों ने कई लोगों को हटाया वहाँ से। आप देख सकते हैं, ओल्ड बस स्टैंड के आसपास भी जो एनक्रोचमेंट था वो हटाया गया है। तो निरंतर स्टेप्स ले रहे हैं।
ବ୍ରହ୍ମପୁର ସହରରେ ବେଆଇନ ଓ ବେଧଡ଼କ ଭାବେ କିଛି ମାସ ହେଲା ଆଦାୟ କରାଯାଉଛି ପାର୍କିଂ ଫି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମହାନଗର ନିଗମ ବିହିତ